ନବରଙ୍ଗପୁର ସୀମାନ୍ତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କାଙ୍କେର ଜାତୀୟ ରାଜପଥର ରାସ୍ତାକଡ଼ରେ ଗତକାଲି ରାତିରେ ଶିକାର ଖୋଜିବାକୁ ଏକ କଲରାପତରିଆ ବାଘ ଦେଖାଯାଇଥିଲା। ବାଘଟିର ଚିତ୍କାର ଶୁଣି କାରରେ ଯାଉଥିବା କିଛି ଲୋକ ବାଘଟିର ଭିଡିଓ ଉତ୍ତୋଳନ କରିଥିଲେ। ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା NH 30 କଡ଼ରେ ଥିବା ରାଜବୀର ଢାବା ନିକଟରେ ବାଘଟି ଦେଖାଯାଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କାଙ୍କେର ବନ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦେଇଥିଲା। ଶିକାର ଖୋଜି ଖୋଜି ଜନବସତି ଅଞ୍ଚଳରେ ପ୍ରବେଶ କରିଥିବା ବେଳେ କୌଣସି ଜୀବନ ହାନି ହୋଇନାହିଁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ପେଟ୍ରୋଲିଂ ବୃଦ୍ଧି ଏବଂ କ୍ୟାମେରା ଟ୍ରାପ୍ ଲଗାଇବା ପାଇଁ ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି।